ମରଣଯନ୍ତା ପାଲଟିଛି ଗୁଡିବନ୍ଧରୁ କଣିହାଁ ରାସ୍ତା। କଣିହାଁ ବ୍ଲକର ଏନ୍ଟିପିସି ରାସ୍ତା ଶୋଚନୀୟ ହୋଇ ପଡ଼ିଥିବା ବେଳେ ମରାମତି ଅଭାବରୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଜେଆଇଟିପିଏଲ୍ର ଶହ ଶହ କୋଇଲା ଗାଡ଼ି ଏବଂ ଏନ୍ଟିପିସିର ପାଉଁଶ ଗାଡ଼ି ଏହି ରାସ୍ତା ଦେଇ ଯିବା ଆସିବା କରୁଛି। ଜନସାଧାରଣ ସେହି ରାସ୍ତା ଦେଇ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ କରିବା ସତ୍ତ୍ୱେ ଜେଆଇଟିପିଏଲ୍ ଓ ଏନ୍ଟିପିସି କୌଣସି ପଦକ୍ଷେପ ନେଉନାହାନ୍ତି। ରାସ୍ତାର ଖାଲ ମରାମତି କରିବାକୁ ଯାଇ ବଡ଼ ବଡ଼ ପଥର ଖଣ୍ଡ ଆଣି ଖାଲରେ ପକାଇବା ଫଳରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ହର୍ଷ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।